ଦଳର ରାଷ୍ଟ୍ରୀୟ ସଭାପତି ଆଦରଣୀୟ ଜେପି ନଡ୍ଡାଜୀ, ଦେଶର ଗୃହମନ୍ତ୍ରୀ ଆମର ନେତା ମାନନୀୟ ଅମିତ ଶାହାଜୀଙ୍କର ଭରସା କାରଣରୁ ମୋତେ ସେମାନେ ଆଜି ସମ୍ବଲପୁର ଲୋକସଭା ପାଇଁ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି, ମନୋନୀତ କରିଛନ୍ତି। ମୋର ପୁରା ଆଶା, ସମ୍ବଲପୁରର ଭାଇ ଭଉଣୀମାନେ, ଓଡ଼ିଶାର ଭାଇ ଭଉଣୀମାନେ ଏଥର ଓଡ଼ିଶାରେ ଗତ 10 ବର୍ଷର ଅନୁଭବକୁ ସାକ୍ଷୀ ରଖିକି ଯେଉଁ ପ୍ରକାର କଲ୍ୟାଣକାରୀ ଯୋଜନା ଆଜି ଦେଶରେ ହେଇଛି, ଆମ ରାଜ୍ୟ ଓଡ଼ିଶାରେ ହେଇଛି, ଆଗାମୀ 2047 ପର୍ଯ୍ୟନ୍ତ ଭାରତକୁ ଏକ ବିକଶିତ ଦେଶ ଭାବେ, ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବେ ତିଆରି କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ବି ଲାଗୁ ହେବ, ଓଡ଼ିଶାରେ ବି ଜାହିର ହେବ। ଏଇପାଇଁ ଏଥର ନିର୍ବାଚନ ହେବ। ମୋର ପୁରା ବିଶ୍ୱାସ, ଦେଶର ଜନତା ସହ ଆମ ରାଜ୍ୟ ଓଡ଼ିଶାର ଜନତା ଓଡ଼ିଆ ଅସ୍ମିତା, ଓଡ଼ିଶାର ବିକାଶ, ବିକଶିତ ଓଡ଼ିଶା ପାଇଁ, ସ୍ୱାଭିମାନୀ ଓଡ଼ିଶା ପାଇଁ ଆଶୀର୍ବାଦ କରିବେ। ମୋର ପୁରା ଏଇଟାରେ ଭରସା ଅଛି।
ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା। ସମ୍ବଲପୁରରୁ ବର୍ତ୍ତମାନ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଥମ ପ୍ରତିକ୍ରିୟାରେ ଯାହା କହିଛନ୍ତି କି କେନ୍ଦ୍ରୀୟ ଟିମ୍ ତାଙ୍କ